ବହୁ ବାଦବିବାଦ ପରେ ଯାତ୍ରା ସିଂହବାହିନୀ ଆଖଡ଼ାରେ ନଜର ଆସିଛନ୍ତି ଚର୍ଚ୍ଚିତ ଅଭିନେତା ପୀୟୁଷ ତ୍ରିପାଠୀ। ଗତକାଲି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ମହାବଳା ନିକଟରେ ସିଂହବାହିନୀ ଅପେରାର ନାଟକ ଭୋଳାଶଙ୍କର ଆଖଡ଼ା ପୂଜା ଚାଲିଥିବା ବେଳେ ହଠାତ୍ ମଞ୍ଚକୁ ଆସିଥିଲେ ପୀୟୁଷ। ଭୋଳାଶଙ୍କର ନାଟକର କିଛି ଡାଇଲଗ୍ କହିବା ସହିତ ମୋତେ ଖୁବ୍ ଶୀଘ୍ର ଆପଣମାନେ ସିଂହବାହିନୀ ମଞ୍ଚରେ ଦେଖିବାକୁ ପାଇବେ କହିଥିଲେ। ପୂର୍ବରୁ ବିବାଦ ପରେ ଯାତ୍ରା ମାଲିକ ସଂଘର ନିଷ୍ପତ୍ତି କ୍ରମେ ପୀୟୁଷ ଗୋଟିଏ ବର୍ଷ ପାଇଁ ଯାତ୍ରା କରିପାରିବେ ନାହିଁ ବୋଲି ଘୋଷଣା କରିଥିଲେ। ତେବେ ହଠାତ୍ ଆଖଡ଼ାରେ ମଞ୍ଚକୁ ଆସି ସିଂହବାହିନୀରେ ଅଭିନୟ ନେଇ ଘୋଷଣା କରିବା ପରେ ଦର୍ଶକ ଏବଂ ସିଂହବାହିନୀକୁ ଅଗ୍ରିମ ଯାତ୍ରା ବୁକିଂ ଆସିଥିବା କମିଟି ଖୁସି ପ୍ରକାଶ କରିଛନ୍ତି। ଏନେଇ ପୀୟୁଷଙ୍କ ପ୍ରତିକ୍ରିୟା ମିଳିପାରିନି। ଯାତ୍ରା ସିଂହବାହିନୀର ପ୍ରଯୋଜକ କହିଛନ୍ତି, ପୀୟୁଷ ଦର୍ଶକ ଭାବରେ ଆଖଡ଼ା ଦେଖିବା ପାଇଁ ଆସିଥିଲେ।
ଜୟ ଶମ୍ଭୁ।
ଆପଣ ଦେଖନ୍ତୁ, ଗୋଟେ ବି ଚେୟାର ମାନେ ଲୋକ କିଏ ଜାଗାରେ ବି ଫାଙ୍କା ନାହାନ୍ତି। ଦର୍ଶକ ଆଦୃତି ଅନେକାଂଶରେ ଅଛି। ଏତେ ବର୍ଷା ହେଉଥିଲା ପରେ ବି ପୁରା ଟେଣ୍ଟ ଭିତରେ 4-5 ହଜାର ଲୋକ ଆସି ଯାତ୍ରା ଦେଖୁଛନ୍ତି। ମୁଁ ଗଲାକାଲି ନାଟକଟାକୁ ଦେଖିଛି ଏଜ୍ ଏ ଦର୍ଶକ, ଜଣେ ଦର୍ଶକ ହିସାବରେ ମୁଁ ଆଶା କରିବି ଇଏ ଲୋକମାନଙ୍କର ଆଦୃତି ନିଶ୍ଚିତ ପାଇବ।
ମୋ ଡକରା ପାଇଲେ ମୁଁ କାଲି କଥା ହେଲୁ, ଆସୁ ନା ନାହିଁ, ଆସିଛି। ସେ ତ ମୋ ପାଖରେ ସବୁବେଳେ ଅଛି। ସେ ଯେଉଁଠି ରହିଲେ ବି, ଘରେ ରହୁ, ଯେଉଁଠି ରହେ, ମୋ ପାଖରେ ଅଛି ସବୁବେଳେ। ତା ଆଶୀର୍ବାଦ, ତା ଭଲ ପାଇବା ଅଛି ମୋ ଉପରେ। ସେ ବସିବା ମୁଁ ଆଜି ଏନର୍ଜେଟିକ୍ ହେଇ ପୁରା ଜୋସ୍ରେ କରିବି।